ମୋର ଶାଗ ଭଜା ଆଉ ଆମ୍ବୁଲ ଚାରୁ ମୋର ରେସିପି ଦୁଇଟି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଏବେ ମୋର ଦୁଇଟି ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ରେସିପି ଦେଖିବା। ହାଏ ସାଙ୍ଗମାନେ, ନମସ୍ତେ। ଶୋଭା ଡେଲ୍ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ସକାଳର ପଖାଳ ଖାଇବା ପାଇଁ ମୁଁ ଗୋଟେ ରେସିପି ସେୟାର କରିବି, ଶାଗ ଭଜା। ଦେଖନ୍ତୁ, ଶାଗ ନେଇଛି, ଏଇଟା ଖୋସଡ଼ା ଶାଗ। ମୁଁ ଧୋଇକିରି ତା'ର ଲାଡ଼ କାଢ଼ିକିରି ମୁଁ କାଟିକିରି ରଖିଛି। ଆଉ ପିଆଜ, କଞ୍ଚା ଲଙ୍କା, ରସୁଣ, ଜିରା, ସୋରିଷ ଫୁଟଣ, ଲୁଣ। ମୁଁ ଏଇଟା ସୋରିଷ ତେଲରେ କରେ, ଯେହେତୁ ଶାଗଟା ସୋରିଷ ତେଲରେ କରିଲେ ଭଲ ଲାଗେ। ଆଉ ମୁଁ ବଡ଼ି 2 ପକେଟ୍ ନେଇଛି। ଦେଖନ୍ତୁ, ଏ ବଡ଼ି, ବିରି ବଡ଼ି ଲଗେଇଲେ, କରେଇ ବସେଇଲେ ଆମେ। କରେଇ ତାତିଗଲା, ମୁଁ ସୋରିଷ ତେଲ ନେଇଗଲି। ଦେଖନ୍ତୁ, ଆଗେ ସୋରିଷ ତେଲ ପକେଇଲି। ଏଇଥିରେ ଆମେ ଯେଉଁ ବଡ଼ି ରଖିଥିଲେ ତାକୁ ଆମେ ଫାଡ଼ିକିରି ପକାଉଛେ। ସ୍ଲିମ୍ ଫ୍ଲେମ୍ରେ ରଖିକିରି ଭାଜିବା, ଯେହେତୁ ନହେଲେ ବ୍ଲାକ୍ ହେଇଯିବ। ମୁଁ 2 ପକେଟ୍ ପକାଇ ନେଉଛି। ଦେଖନ୍ତୁ, ଆକୁ ଦେଖିକିରି ପୋଡ଼ି ନେବେନି, ଅଳ୍ପ ଭାଜିବେ। ପୋଡ଼ିଦେଲେ ପିତା ପଳେଇ ଆସିବ। ଦେଖିକିରି ଭାଜିକିରି ଆକୁ 2 ପଟ ଯାକ କରିକି ଭାଜିକିରି କାଢ଼ି। ଦେଖନ୍ତୁ, ମୁଁ ଏଇଟାକୁ ଭଜା ହେଇଗଲା, ମୁଁ କାଢ଼ି ନେଉଛି। ଏଇଥିରେ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି। ସେଇଥିରେ ଆମେ ସେଇ ତେଲରେ ଆମେ ଜିରା ଟିକେ ପକାଇଦେବା। ଏଇଥିରେ ଆମେ ଆଉ ଅଳ୍ପ ତେଲ ଆଉ ଟିକେ ଆମେ ପକାଇ ଦେଉଛେ, ଯେହେତୁ ଅଳ୍ପ ତେଲ ଅଛି, ଆଉ ଟିକେ ତେଲ ପକାଇ ଦେଉଛି। ଏଇଟା ସୋରିଷ ତେଲରେ କଲେ ଭଲ ଲାଗିବ ଶାଗ, ଯେହେତୁ ଶାଗ ଯେତିକ ଜିନିଷକୁ। ଏଥିରେ ଜିରା ଗୋଟିଏ ଛୋଟ ସ୍ପୁନ୍ ପକାଇ ନେଲି। ତାପରେ ଜିରାଟା ଭଜା ହେଇଗଲା, ଲଙ୍କାଟା ଆମେ ପକାଇଦେଲେ। ଏଇଟା ଟିକେ ଫୁଟି ଆସିଲା, ତାପରେ ଆମେ ପିଆଜ ପକାଇ ନେଲେ। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଯେଉଁ ରସୁଣକୁ ରଖିଥିଲି, ଏଇଟାକୁ ମୁଁ ଛେଚି ଦେଉଛି। ରସୁଣ 8-10 ଗୁଳାକୁ ମୁଁ ଛେଚିକିରି ପକାଇଲେ ଆର ଭଲ ସ୍ମେଲ୍ ଆସେ, ଖୁସବୁ ଆସେ। ଶାଗରେ ରସୁଣଟା ଟିକେ ପକାଇଲେ ଭଲ ଲାଗିବ। ମୁଁ ଛେଚିଦେଲି, ଆକୁ ଦର ଛେଚା କରିଦେଲି। ଦେଖନ୍ତୁ, ମୁଁ ଏଥିରେ ସବୁ ରସୁଣ ପକାଇଦେଲି। ରସୁଣଟା ଟିକେ ଏଟା ବ୍ରାଉନ୍ ହେଇ ଆସିଲା ପରେ ଆକୁ ଭାଜିବା, ପିଆଜଟା ରସୁଣଟା ଗୋଟେ 2 ମିନିଟ୍ ଖଣ୍ଡେ। ତାପରେ ଆମେ ଶାଗ ପକାଇବା। ଯେଉଁ ରେସିପିରେ ଯେମିତି ପିଆଜଟାକୁ ଆମେ ରଖାଯାଏ, ସେଇ ଟାଇପ୍ର ରଖିଲେ ତା'ର ଓରିଜିନାଲ୍ ଟେଷ୍ଟ ଆସିପାରେ। ଆମେ କେଉଁ ଭଜା କରିବାକୁ ଥିଲେ, ପରିବା ଭଜା ଥିଲେ, ଆମେ ଇଏ ଯେଉଁ ପିଆଜଟାକୁ ଏମିତି ଦରକଞ୍ଚା ଥାଇକିରି ଆମେ ପକାଇଦେଲେ ଭଲ ଲାଗୁଛି। ଆଉ କେଉଁ ଭଜା ଭଜିରେ ପୁରା ରୋଷ୍ଟ କରି ଭାଜିବାର ଅଛି। ଏବେ ଯଦି ଡାଲିରେ ତୁମେ ଛୁଙ୍କ ଦେବାକୁ ଚାହୁଁଛ ବି, ସେଇଟା ପୁରା ରୋଷ୍ଟ କରି ଭାଜିନା, ସେମିତି ସେ ଟାଇପ୍ର ଏଇଥିରେ ପିଆଜଟାକୁ ରୋଷ୍ଟ କରି ଭାଜି ନେବାକୁ ପଡ଼ିବ ଶାଗ ପାଇଁ। ମୋର ପିଆଜଟା ପୁରା ଗୋଲ୍ଡେନ୍ ହେଇ ପଳେଇ ଆସିଲା, ଗୋଲ୍ଡେନ୍ ହେଇ ପଳେଇ ଆସିଲା। ଆମେ ଶାଗଟା ଏଥର ପକାଇଦେବା। ଦେଖନ୍ତୁ, ଏପଟ ସେପଟ ଟିକେ କରିନେବା। ଆଉ ଟିକେ ପରେ ଲୁଣ ପକାଇବା। ଶାଗରେ ତ ପାଣି ଆସିଯାଏ।
ଦେଖନ୍ତୁ, ଅଧେ ଆର ଭଜା ହେଇଗଲା। ଆମେ ବଡ଼ିଟା ଆମେ ଯେଉଁ ରଖିଛେ ଖରଡ଼ିକିରି, ଆମେ ପକାଇଦେବା ଏଇଥିରେ। ପକାଇଦେଲୁ। ତାପରେ ଏବେ ଲୁଣ ଆମେ ପକାଇ ନେବା। ଫୁଲ୍ ଫ୍ଲେମ୍ରେ ରଖିକିରି ଆମେ ଆକୁ ଘୋଡ଼େଇ ଦେଲେ ଢାଙ୍କୁଣୀ 2 ମିନିଟ୍। ଦେଖନ୍ତୁ, ଆମେ ଦେଖିବା କେମିତି କେଉଁ ଯାଏଁ ଗଲା ଆମର ଶାଗ ଭଜା ହେବା ଉପରେ। ଆକୁ ଆମେ ଟିକେ ଟିକେ ଭାଙ୍ଗିଦେବା, ବଡ଼ି ଯାକ ଟିକେ ଟିକେ ଏଇଥିରେ ଭାଙ୍ଗିଦେବା। ଲୋଟି ଯାତାରେ ବାପା। ଆମର ସିଝିଗଲା ଶାଗ ଭଜା ବଡ଼ି। ଦେଖନ୍ତୁ, ଶାଗ ଭଜା ରେଡ଼ି। ଶାଗ ଭଜା ଓକେ ରହିଲି। ହାଏ, ନମସ୍ତେ। ଆଉ ଗୋଟେ ମୋର ରେସିପି ସେୟାର କରୁଛି ଆପଣଙ୍କ ସହିତ। ଦେଖନ୍ତୁ, ମୋର ଆମ୍ବୁଲ ଚାରୁ, ଜୁଆ ଆମ୍ବୁଲ ଚାରୁ। ଦେଖନ୍ତୁ, ଏଇଥିରେ ମୁଁ ଜୁଇକିରି ରଖିନେଇଛି ଗୋଟେ ଘଣ୍ଟାଟେ ପୂର୍ବରୁ ଆମ୍ବୁଲ ଗୋଟେ 6-7ଟି ଖଣ୍ଡ ପାଣିରେ, ଏଇ ପାଣି ଆମେ ପକେଇକିରି ଦେବା। ରସୁଣ, ପଞ୍ଚଫୁଟଣ ଆଉ ଏକ୍ସଟ୍ରା ସୋରିଷ ଟିକେ, ହଳଦୀ ଗୁଣ୍ଡ, ଲୁଣ ଆଉ ହିଙ୍ଗୁ ଟିକେ। ସୋରିଷ ତେଲରେ ମୁଁ କରିବି। ଚାଲନ୍ତୁ, ମୁଁ ବସେଇବା ଏବେ ଫୁଟେଇବା ପାଇଁ ଚାରୁ। ମୁଁ ଏଇଥିରେ ସବୁଯାକ ଯେଉଁ ଆମ୍ବୁଲ ଜୋଇକିରି ରଖିଥିଲି ଅଧଘଣ୍ଟାଟି ଆଗରୁ, ଦେଖନ୍ତୁ, ମୁଁ ଏଇ ପାଣି ରହିକା ଦେଇଦେଉଛି। ଦେଖନ୍ତୁ, 4ଟି 6ଟି ମୁଁ ଆମ୍ବୁଲ ପକାଇଥିଲି। ଆଉ ଟିକିଏ ପାଣି ନେବା, କାହିଁକିନା ଏତିକ ହେଲେ ବେଶୀ ଖଟା ହେଇଯିବ। ଆଉ ଅଳ୍ପ କିଛି ପାଣି ନେଉଛି ମୁଁ। ଦେଖନ୍ତୁ, ଏତିକି ବାସ୍। ଏଇଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ପକେଇକିରି ଫୁଟେଇବା। ତାକୁ ଫୁଟିବାକୁ ଆମେ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ ହେଲେ ଆର ଖଟା ଅଂଶଟା ବାହାରିବ। ଆକୁ ତାର ଲିଡ୍ ନେଇ ଦେଇଦେବା, ଇଏ ଫୁଟିବ। ଆମର ନେକ୍ସଟ ପ୍ରୋସେସ୍ ଆଉ ଅନ୍ୟ। ଦେଖନ୍ତୁ, ମୁଁ ନେକ୍ସଟ କରେଇରେ ଆଉ ଗୋଟେ ତାର ବଘାରିବା ପାଇଁ ମୁଁ ବସେଇ ନେଉଛି। କରେଇ ଗରମ କରିନେଲି। ଇଏ କରେଇ ଗରମ ହେଲା ଭିତରେ ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ଯେହେତୁ ଆମ୍ବୁଲ ଚାରୁ, ତାକୁ ଆମେ ଗୋଟିଏ ଅଧଘଣ୍ଟାଟି ଆଗରୁ ଭିଜେଇକି ରଖିଲେ ସିଏ ସଫ୍ଟ ହେବ, ମାନେ ଶୀଘ୍ର ହେଇଯିବ। ନହେଲେ ଆମେ ଡାଇରେକ୍ଟ ପାଣି ଆମ୍ବୁଲ ଦେଇକିରି ବସେଇଲେ ସେଇଟା ଆମର କ'ଣ ହେଉଛି, ଟିକେ ହାଡ଼ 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 ହାଡ଼ୁଆ ଲାଗିବ। ଏଇଟା ହେଲେ ଅଧିକ ସଫ୍ଟ ଲାଗିବ, ମାନେ ଖାଇଲା ବେଳୁ ସିଏ ବାହାରି ପଡ଼ିବ, କହଳିଆ ହେଇକିରି ବାହାରି ପଡ଼ିବ। କରେଇଟା ଆମର ଗରମ ହେଇଗଲା, ତାକୁ ଆମେ ସୋରିଷ ତେଲ ପକାଇବା। ତାହିଁରେ ତେଲ ପକାଉଛି ମୁଁ, ଟିକିଏ ଅଧିକ ହିଁ ତେଲ ନେବେ। ତେଲଟା ଟିକିଏ ଅଧିକ ରହିଲେ, ଯେହେତୁ ଚାରୁ, ତାକୁ ଆମେ ବଘାରିଆଟା ହିଁ ଠିକ୍ କରିବାର ଅଛି, ବଘାରିଆଟା ହିଁ ଭଲ ଭାବରେ ହେଇଥିବାର ଅଛି। ତାର ଛୁଙ୍କଟା ଆମକୁ ଯେମିତି ବାସ୍ନା ବାହାରିବ ଦାଣ୍ଡକୁ। ଆମେ 3ଟି ଶୁଖିଲା ଲଙ୍କା ପକାଉଛେ ସେଇଥିରେ, ମାନେ ଆକୁ କାଢ଼ିଦେବା, ମାନେ ଫୁଟେଇକିରି କାଢ଼ିଦେବା ଆକୁ, ଯେହେତୁ ଆମେ ଲାଷ୍ଟକୁ ପକାଇବା। କଞ୍ଚା ଲଙ୍କା 4ଟି ନେଇଛି, ଇଏ ଶୁଖିଲା ଲଙ୍କା ଆମର ପକେଇଲି। ଶୁଖିଲା ଲଙ୍କାଟା ଟିକେ ଲାଲ ହେଇ ଆସିଲେ ଆମେ ଗିନାକୁ କାଢ଼ି ନେବା। ଇଏ ପାଚିଗଲା ଆମର ଶୁଖିଲା ଲଙ୍କାଟା, ଆକୁ ଆମେ କାଢ଼ି ନେବା।
ଦେଖନ୍ତୁ, ଆମେ କାଟିଦେଲେ। ଆଉ କଞ୍ଚା ଲଙ୍କା ଯେଉଁ ପକେଇଛେ, ଏଇଥିରେ ପକେଇବା। ଆମେ ପଞ୍ଚ ଫୁଟଣ ରଖିଥିଲେ, ଏଇଥିରେ ପକେଇଦେଲେ। ଆମେ ପାଞ୍ଚଟା ଚାରିଟା ଯାକ କଞ୍ଚା ଲଙ୍କା ଏଇଥିରେ ପକେଇ ନେବା। ଆକୁ ଦୂରେଇକି ରହିକିରି ପକେଇବେ, ନହେଲେ ଆଖିରେ ପଡ଼ିଯିବାର ସମ୍ଭାବନା ଅଛି। ଆଉ ରସୁଣ ଯାକକୁ ଆମେ ଦର ଛେଚା କରିନେବା ଆକୁ ହେମ ପୁଆରେ, ହେମଦସ୍ତା ପୁଆରେ। ରସୁଣଟାକୁ ମୁଁ କୁଟିକିରି ପକାଉଛି। ଦେଖ, ଇଏ କୁଟା ମୁଁ କୁଟା କରୁଛି। ସେଇଥିରେ ଆମର ଆମ୍ବୁଲ, ଲୁଣ, ହଳଦୀ ଗୁଣ୍ଡ ପକେଇକିରି ସେ ଫୁଟେଇ ଦେଉଛି। ଅଧେ ଅଧେ କୁଟିବେ, ପୁରା ଚୁନଚୁନା କରି କୁଟିବେନି, ଫଟେଇବେ ଖାଲି। ଦେଖ, ମୁଁ ଏଇଥିରେ ରସୁଣ ଯାକ ପକେଇ ନେଲି। ରସୁଣଟାକୁ ପୁରା ଆମେ ଭାଜିବା, ଆଉ ଏଇଥିରେ କିଛି ପଡ଼ୁନି। ଇଏ ଆସ୍ତେକିରି ଗୋଟେ 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ରଖିକିରି ଆକୁ ଭାଜି ନେବେ, ଚୁଟୁଚୁଡ଼ୁ ହେବେନି। ଓରିଜିନାଲ୍ ଫ୍ଲେଭରଟା ଆର ବାହାରିବ ଏଇ ଚାରୁର। ରସୁଣଟା ହିଁ ସିଝିଲେ, ରସୁଣଟା ପୁରା ଚୁଡ଼ଚୁଡ଼ା ହେବା ଦରକାର। ସ୍ଲୋ ଫ୍ଲେମ୍ରେ ମୁଁ ରଖିଛି। ମୁଁ ଏକ୍ସଟ୍ରା ସୋରିଷ ଟିକେ ଯେଉଁ ଦେଖେଇଥିଲି, ଏବେ ସେଇଟା ମୁଁ କ'ଣ କରି ଆକୁ ବି ଟିକିଏ କୁଟାରେ କୁଟି ନେବି। ଆକୁ ଦରକୁଟା କରିକିରି ଆକୁ ମୁଁ ରଖୁଛି। ସିଏ ଯେଉଁ ଇଏ ହେଲା ଭିତରେ ମୁଁ ଏଇଟା କୁଟି ନେଉଛି। ଦେଖନ୍ତୁ, ଯେହେତୁ ୟାକୁ ଟିକେ ରଗଡ଼ିକିରି ଆକୁ ମୁଁ ପକେଇବି। ଦେଖନ୍ତୁ, ଇଏ ରୋଷ୍ଟ ହେଇ ଭାଜି ହେଇଗଲା ରସୁଣ, କଞ୍ଚା ଲଙ୍କା। ଆମେ ଏଇଥିରେ ଭୃସଙ୍ଗ ପତ୍ର ପକେଇଲେ ଏତିକ। ତାପରେ ଆମେ ଯେଉଁ ହେଙ୍ଗୁ ନେଇଥିଲେ, ସେ ହେଙ୍ଗୁ ଦେଖନ୍ତୁ, ଗୋଟିଏ ହାଫ୍ ସ୍ପୁନ୍ ହେବ, ସବୁ ପକେଇ ନେଲେ ଏଇଥିରେ। ଦେଖନ୍ତୁ, ଆମର ଇଏ ବିଭୂଷି ଆସିଲାଣି। ଆକୁ ଆମେ ୟାର ଛୁଙ୍କ ଦେଇଦେଲେ ଆଉ ବିଭୂଷିଆ ଦରକାର ନାହିଁ। ଆକୁ ବନ୍ଦ କରିଦେବା। ଇଏ ଆମର ହେଇଗଲା। ଏଇଥିରେ ଆମର ଯେଉଁ ବଗରା ହେଇଛି, ଏଇଥିରେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ପକାଇ ଦେଉଛି। ମୁଁ ଯେଉଁ ରସୁଣ ଛେଚାଟା ରଖିଛି, ମୁଁ ସେଇଥିରେ ପକେଇବି। ସବୁ ପକେଇ ସାରିଲା ପରେ ଏଇଟା ମୁଁ ବନ୍ଦ କରିନେଲି। ଏଇଥିରେ ମୁଁ ପକାଉଛି। ଦେଖନ୍ତୁ, ମୁଁ ସବୁ ପକେଇ ନେଲି ଏଇଥିରେ। ଦେଖନ୍ତୁ, ମୋର ହେଇଗଲା। ମୁଁ ଯେଉଁ ଏଇଥିରେ ସୋରିଷ ଛେଚିକି ରଖିଛି, ଦେଖନ୍ତୁ, ଏଇଥିରେ ମୁଁ ପକେଇ ନେଲି। ମୋର ଚାରୁ ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଆସିଛି କଲର୍। ମୋର ଚାରୁ ଓକେ ରେଡ଼ି। ଦେଖନ୍ତୁ, ମୋର ଦୁଇଟି ଯାକ ରେସିପି ରେଡ଼ି, ଚାରୁ ଶାଗ ଭଜା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ପହଞ୍ଚି ଯାଇପାରିବ। ମୋର ଦୁଇଟି ଯାକ ରେସିପି ଆପଣଙ୍କୁ ସେୟାର କଲି। ଚାଲନ୍ତୁ, ଦୁଇଟି ଯାକ ରେସିପିର ମୁଁ ଦେଖାଉଛି, ଦେଖିବା କେମିତି ହେଇଛି ଦୁଇଟି ରେସିପି।